ଝାରସୁଗୁଡ଼ା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ପାହାଡ଼ି ମନ୍ଦିର ଉଭୟ ଧାର୍ମିକ ଓ ଚିତ୍ତ ବିନୋଦନ ପାଇଁ ସହରବାସୀଙ୍କ ଆକର୍ଷଣର କେନ୍ଦ୍ର। ଏଠାରେ ଅଛି ଶିଳ୍ପନଗରୀର ଏକମାତ୍ର ନିଶୁଳ୍କ ପାର୍କ। ଏଠାକାର ବାବା ପାହାଡ଼େଶ୍ୱର ମନ୍ଦିରକୁ ଲାଗି ପ୍ରାୟ 12 ବର୍ଷ ତଳେ ସ୍ଥାପିତ ହୋଇଥିଲା ଏକ ପାର୍କ, ଯାହାର ପରିଚାଳନା କରୁଥିଲା କନକାଷ୍ଟ କମ୍ପାନୀ। କମ୍ପାନୀ ବନ୍ଦ ହେବା ପରେ ବନ ବିଭାଗ ଏହାର ଦାୟିତ୍ୱ ନେଇ ଏକ ବର୍ଷ ପରେ ଓହରି ଯାଇଥିଲା। 2018 ମସିହାରେ ଜିଲ୍ଲା ଖଣିଜ ପାଣ୍ଠିରୁ 1 କୋଟି ପ୍ରଦାନ କରାଯାଇ ପାର୍କକୁ ଉଦ୍ୟାନ କୃଷି ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଉକ୍ତ ଅନୁଦାନରେ ପାର୍କର କିଛି ଉନ୍ନତିମୂଳକ କାର୍ଯ୍ୟ ହେବା ସହ ରକ୍ଷଣାବେକ୍ଷଣ ପାଇଁ ଦୈନିକ 2-3 ଜଣ ଶ୍ରମିକ କାମ କରି ଆସୁଥିଲେ। କିନ୍ତୁ 2018ରୁ 2023, 5 ବର୍ଷ ମଧ୍ୟରେ ଅନୁଦାନ ପଇସା ସରିଯାଇଥିବାରୁ ଏହି ପାର୍କର ପରିଚାଳନା ତଥା ରକ୍ଷଣାବେକ୍ଷଣ ନେଇ ଅନିଶ୍ଚିତତା ଦେଖାଦେଇଛି। ଆଉ କିଛି ଦିନ ମଧ୍ୟରେ ପାର୍କରେ ଝୁଲିବ ତାଲା। ପାର୍କ ସମ୍ବନ୍ଧରେ କ'ଣ କହୁଛନ୍ତି?
ଏଇଟା ପାହାଡ଼ି ମନ୍ଦିର ପାର୍କ। ଆଉ ଆମେ ତ ସ୍କୁଲ ଆସୁଛୁ, ଛୁଆମାନକେ ଛାଡ଼ି ଦଉଛୁ ସ୍କୁଲରେ। ଆଉ ଏଇ ଟାଇମ୍ରେ ସବୁବେଳେ ଆସୁଛୁ, ଡେଲି ଆସୁଛୁ, ଏଇଠି ବସୁଛୁ। ଆଉ କିଛି ଦିନ, 2 ଦିନ ବାଦ ଏଇଟା ବନ୍ଦ ହେଇଯାଇଥିଲା ବୋଲେ ଆମେ ପଚାରିଲୁ କାହିଁକି ବନ୍ଦ ହେଉଛି ବୋଲି, ବୋଲେ ମାନେ କିଛି ଏଇଟା ବନ୍ଦ ହେଇ ଯାଇପାରେ କହିକିରି କହୁଥିଲେ। ଆଉ ମାନେ ଯେ ଟାଉନରେ ଯେତେ ମାନେ ପାର୍କ ଅଛି, ସେ ସବୁ ମାନେ ତ ଟିକଟ୍ରେ ହିଁ ସବୁ ଚାଲୁଛି। ଏଇ ପାର୍କ ମାନେ ସମସ୍ତେ ଆସୁଛନ୍ ସକାଳୁ, ଜିମ୍ ଫିମ୍ ବି ଆସୁଛନ୍, କେତେ ଲୋକ ଆସୁଛନ୍ ପାହାଡ଼ି ମନ୍ଦିରକେ, ସଭେ ବୁଲିବାର୍ ଲାଗି ଆସୁଛନ୍, କେତେ ଭଲ୍ ଲାଗୁଛେ। ଆଉ ମାନେ ଆମେ ଚାହୁଁଛୁ ଯେ ମାନେ ଭଲସେ ଡେଭଲପ୍ ହଉ ଆଉ ଲାଇଟ୍ ଫାଇଟ୍ ବି ଲଗାଉ, ମାନେ ରାତି ବି ସେମାନେ ଲୋକମାନେ ଆସି ବି ପାରବେ, ବୁଲି ବି ପାରବେ। ଆଉ କିଛି ମାନେ ଝୁଲା ଝୁଲି ବି ସବୁ ହେଇଗଲାନ। ଆଉ ସବୁ ମାନେ ଭଲସେ ମାନେ ଭଲ୍ କରି କରୁନ୍ ଯେ ମାନେ ଆଉ ବି ଲୋକମାନେ ବି ହେବେ ଆଉ ଆମେ ମାନେ ବି ଆସିପାରବେ, ଦେଖି ବୁଲି ପାରବେ ସବୁଆଡ଼େ। ଆଉ ଟିକେ ବି ସବୁଆଡ଼େ ମାନେ ଭଲସେ ହଉ ବୋଲିକରି ଆମେ ବି ଚାହୁଁଛୁ।
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ
ମାନେ ଆଉ ଟିକେ ଡେଭଲପ୍ କରୁ ପାହାଡ଼ି ମନ୍ଦିର ନେଇକରି।
ପାର୍କଟା ଶାସନକେ ଏଇଟା ଆମେ କହୁଛୁ କି ମାନେ ଏ ପାର୍କଟା ଆଉ ଟିକେ ଆଗକେ, ମାନେ ଆଗକେ ନଉ ଗଭର୍ଣ୍ଣମେଣ୍ଟ, ଯେନ୍ତାକି ଏଇଟା ଡେଭଲପମେଣ୍ଟ ହଉ, ଏଇଟା ଭଲସେ ଟିକେ ଆଉ ଟିକେ ହଉ, ଯେନ୍ଥିର୍ ଲାଗି କି ଲୋକମାନେ ଆସିପାରବେ ଏଇଠାନକେ ବୁଲିକେ ଆଉ ଆସୁଛନ୍ ବି ଏଇଠାନକେ। ଆଉ ଟିକେ ଭଲ୍ ହେତା ବେଲେ ଆଉ ଟିକେ ଭଲ୍ ଲାଗତା। ସମସ୍ତେ ବୁଲି ଆସୁଛନ୍, ସବୁଆଡ଼ୁ ଆଉଛନ୍। ଏଥିର୍ ଲାଗି ବୋଲି ଆମେ ପ୍ରଶାସନକେ କହିବାର୍ ଲାଗି ଚାହୁଁଛୁ ଯେ କେନ୍ତା କରି ଏଇଟା ଟିକେ ଡେଭଲପମେଣ୍ଟ ହେତା, ଏଇନେ ଟିକେ ଲାଇଟ୍ ଫାଇଟ୍ ଟିକେ ଲାଗିଯିତା ଆରୁ।
ଆମର୍ ପାହାଡ଼ି ମନ୍ଦିର ପାର୍କ ଯେନ୍ ଅଛେ, ସେଟାକେ ଏଛେନ୍ ତ ଯେନ୍ କଣ୍ଡିସନ୍ରେ ଅଛେ ହେଟା ଦେଖୁଛୁଁ ଆମେ। ଇଟାକେ ଆଉ ଟିକେ ଏକ୍ସଟେଣ୍ଡ କର୍ବାର୍ ଲାଗି ଆମେ ସରକାର୍କେ ବିନତି ବି କରିଥିଲୁ। ଥରେ ଦୁଇଥର ଲେଟର୍ ବି ଦିଆହେଇଛେ କଲେକ୍ଟର୍ ଅଫିସ୍ରେ, କିନ୍ତୁ କିଛି ଆକ୍ସନ୍ ନି ନିଆ ଆଜି ତକ୍। ସେଟା ଅଧୁରା ହିଁ ଅଛେ। ଆମେ ଏକ୍ସଟେନସନ୍ କରବାର୍ ପ୍ଲାନ୍ରେ ଅଛୁଁ। ଏଛେନ୍ ହର୍ଟିକଲଚର୍ ବାଲା ମନା କରୁଛନ୍, ଆମର୍ନେ ଫଣ୍ଡ ନିନ। ଝାରସୁଗୁଡ଼ାଟା ଗୋଟେ ମାଇନ୍ସ ଏରିଆ ଏ, ଖଣି ଖଦାନ ବହୁତ ଅଛେ, ବହୁତ ରେଭିନ୍ୟୁ ଆସୁଛେ। ଫିର୍ ବି ଯଦି ଇ ସବୁ କଥା କହିବେ କି ଫଣ୍ଡ ନିନ, ପାର୍କର ଡେଭଲପମେଣ୍ଟ ହେଇନି ପାରେ ବୋଲେ ସେଇଟା ଗୋଟେ ଆମକେ ଖରାପ ଲାଗୁଛେ ଶୁଣବାର୍ ଲାଗି ବି। ସେଥିର୍ଲାଗି ଆଉ ଇନେ ବହୁତ କିଛି କାମ ବାକି ଅଛେ। ଯେନ୍ତା ସିଢ଼ି ଅଛେ, ସିଢ଼ିର ଫିନିସିଂ ନିନ, ଅଧା ଅଧୁରା କରିକିରି ଛାଡ଼ି ଦେଇଛନ୍ ସିଢ଼ିଟାକେ। ସେନେ railing, senior citizen morning walk ଆଉଛନ୍, ଇଭିନିଂ ୱାକ୍ କରୁଛନ୍, ମାନେ ଲାଇଟ୍ର ସୁବିଧା ନିନ, ଆମେ ବନ୍ଦ କର୍ମୁ କହିକିରି। ସେଟା ଟିକେ ଧ୍ୟାନ ଦେବାର କଥା। ପ୍ରଶାସନକେ ରିକ୍ୱେଷ୍ଟ ଅଛେ କି ଗୁଟେ ଜାଗା ଅଛେ ଟାଉନ୍ ଭିତରେ, ଯେନେ କିନ୍ଦ୍ରା ବୁଲା ଛୁଆମାନେ ଆସିକିରି ଚିଲଡ୍ରେନ୍ସ ପାର୍କ ବି କରାହେଇଛେ, ବୁଲା କିନ୍ଦ୍ରା କରୁଛେ, ତାର ମେଣ୍ଟେନାନ୍ସ କିଛି ନିନ। ସେ ଉପରେ ଟିକେ ଧ୍ୟାନ ଦେଇକରି କାମ ଧାମ କଲେ ବେଟର୍ ହେତା।
ହଁ, ଇନେ ତ ଯାହା ବି ଅଛେ, ମେନ୍ କଥା ଝାଲମୁଢ଼ି ଦୁକାନ, ପାର୍କ ତ ଝାଲମୁଢ଼ି ବି ଲୋକ ତ ଲୋକମାନେ ଆଉଛନ୍ ଝାଲମୁଢ଼ି ଖାଇବାର୍ ଲାଗି। ଆଉ ମକେ ବି ଭଲ୍ ଲାଗ୍ଲା ପାର୍କଟା। ଆଉ କାହିଁକି ବନ୍ଦ ହେବା ପାର୍କଟା? ଯିଏ ବି ଭଲ୍ କରି ଇଏ କଲେ ଭଲ୍ ଏ ପାର୍କ ଟା।
ଲାଇଟ୍
ଆଉ
ଲାଇଟ୍ ଫାଇଟ୍ର ସମସ୍ୟା ଅଛି?
ହଁ, ଲାଇଟ୍ ଫାଇଟ୍ର ବି ସମସ୍ୟା ଅଛି। ଆଉ ଟିକେ ପାର୍କଟା ଭଲ୍ କରି ବନୁ ଆଉ ଭଲ୍ସେ ଟିକେ ଇଏ ହଉ, ଏତ୍କି ଏ।